ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲାପାଳଙ୍କ ସହିତ ଆଜି ବୈଠକ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବାତ୍ୟା ଡାନା ପ୍ରଭାବରେ ପୁରୀ, ଗଞ୍ଜାମ ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ। 24 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ, ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର କିନ୍ତୁ ପ୍ରସ୍ତୁତ ରହିଛନ୍ତି। ଏନେଇ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବୈଠକରେ ଏସ୍ଆର୍ସିଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରାଯାଇଛି। ଆଜି ସକାଳେ ସବୁ ଜିଲ୍ଲାପାଳ ନିଜ ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳର ତଦାରଖ କରିବେ। ଏବେ ଉଦ୍ଧାର କାର୍ଯ୍ୟ ପାଇଁ ଯଥେଷ୍ଟ ଟିମ୍ ଅଛି। 2 ସପ୍ତାହ ସମୟ ଥିବା ଗର୍ଭବତୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ ସାଧାରଣ ଲୋକଙ୍କୁ ଅଯଥାରେ ଭୟଭୀତ ହେବାକୁ ମନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବାତ୍ୟା ଯେଭଳି ଭାବରେ ଓଡ଼ିଶାକୁ ପ୍ରଭାବିତ କରି ଆସିଛି ଲଗାତାର ଭାବରେ, ରାଜ୍ୟରେ ନୂଆ ସରକାର ଗଠନ ପରେ ଇଏ ସମ୍ଭାବ୍ୟ ବାତ୍ୟାର କିଭଳି ସଠିକ ପରିଚାଳନା ହୋଇପାରିବ, ଇଏ ରାଜ୍ୟ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି ଏବଂ ପୁରା ପ୍ରସ୍ତୁତି ମଧ୍ୟ କରୁଛନ୍ତି ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପ୍ରୀତିକାନ୍ତ।
ସୁନିତା, ରାଜ୍ୟ ପ୍ରଶାସନର ବାତ୍ୟା ମୁକାବିଲା କରିବା ପାଇଁ ଯଥେଷ୍ଟ ଅନୁଭବ ଅଭିଜ୍ଞତା ରହିଛି। ଆଉ ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ଗତିପଥ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହବ ବୋଲି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅଲରେଡି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ଯାହା ରହିଛି ସୂଚନା ରହିଛି, ଦିନ 11ଟା ବେଳେ ମୁଖ୍ୟ ଶାସନ ସଚିବ, କାରଣ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଯୋଉ ବୈଠକରେ ବିଭିନ୍ନ ଦିଗ ଉପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଆଜି ଜିଲ୍ଲାପାଳ ମାନେ, ଅର୍ଥାତ୍ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି, ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଓ ବରିଷ୍ଠ ଅଧିକାରୀ ମାନେ ସମୀକ୍ଷା କରିବେ। ଯୋଉ ଦାୟିତ୍ୱ ବର୍ତ୍ତମାନ ଯେମିତିକି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପରିଦର୍ଶନ କରିବେ ଜିଲ୍ଲାପାଳ ଓ ଜିଲ୍ଲା ସ୍ତରର ପ୍ରଶାସନିକ ଅଧିକାରୀ ମାନେ, ସେଠି ଯୋଉ ସରଞ୍ଜାମ ରହିବା କଥା, ଲାଇଟ୍ ଠୁ ଆରମ୍ଭ କରିକି ରହିବା ପାଇଁ ଲୋକଙ୍କର ସବୁ ବ୍ୟବସ୍ଥା ଅଛି କି ନାହିଁ ବା ଜିଲ୍ଲାର କଣ ରିକ୍ୱାରମେଣ୍ଟ ରହିଛି, ସେସବୁ ଉପରେ ଆଜି ଆଲୋଚନା ହବ, ଫିଡବ୍ୟାକ ନିଆଯିବ ଜିଲ୍ଲାପାଳ ମାନଙ୍କ ଠାରୁ। ଦ୍ୱିତୀୟ କଥାଟି ଆପଣ ଜାଣିଛନ୍ତି, ଅଲରେଡି ଆଇଏମଡି ତରଫରୁ, ପାଣିପାଗ ବିଭାଗ ତରଫରୁ ବାରଣ କରାଯାଇଛି ଏବେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ଯୋଉମାନେ ସମୁଦ୍ର ଭିତରେ ଅଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନେ ଉପକୂଳକୁ କେମିତି ଆସିବେ ସେଥିପାଇଁ ଆଲର୍ଟ କରାଯାଇଛି। ଆଉ ଇଏ ପ୍ରାଥମିକତା ରହିଛି ରାଜ୍ୟ ସରକାରଙ୍କର ଯେ ଉପକୂଳବର୍ତ୍ତୀ ଯୋଉ ରହିଛି ମତ୍ସ୍ୟଜୀବୀ ମାନେ ଯୋଉ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ କିଭଳି ଉପକୂଳକୁ ଅଣାଯିବ, ଇଏ ଗୋଟେ ରହିଛି ସେମାନଙ୍କ ଆଗରେ। ସେଥିପାଇଁ ଜିଲ୍ଲାପାଳ ମାନେ କଣ ପଦକ୍ଷେପ ନେଇଛନ୍ତି ଆଉ କିଭଳି ସୁନିଶ୍ଚିତ କରାଯିବ ଯେ ଅଲଗା ଯୋଉମାନେ ମତ୍ସ୍ୟଜୀବୀ ଏବେ ଆଉ ସମୁଦ୍ର ଭିତରକୁ 25 ତାରିଖ ପର୍ଯ୍ୟନ୍ତ ନ ଯିବେ, ସେଥିପାଇଁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି। ଗତକାଲି ଠାରୁ ମତ୍ସ୍ୟ ପଶୁ ସମ୍ପତ୍ତି ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତୃତୀୟ କଥା, ଜିଲ୍ଲା ପ୍ରଶାସନ ସ୍ତରରେ କିଭଳି କୋଅର୍ଡିନେସନ ରହିବ, ଏଇ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ମୁକାବିଲା କରିବା ପାଇଁ କୋଅର୍ଡିନେସନ କିଭଳି ରହିବ, ତା ଉପରେ ମଧ୍ୟ ଫୋକସ କରାଯାଇଛି। ଆଜିର ବୈଠକରେ ମୁଖ୍ୟତଃ ଯଦି ଆପଣ ଦେଖିବେ ଏଇ ଦିଗ ଗୁଡ଼ିକ ଉପରେ, କାରଣ ଓଡ୍ରାଫ ଠୁ ଆରମ୍ଭ କରିକି ଏନଡିଆରଏଫ ର ଯଦି ଟିମ୍ ଆବଶ୍ୟକତା ପଡେ, ସେଗୁଡ଼ିକ କୋଉଠି ମୁତୟନ କରାଯିବ, ପୂର୍ବରୁ ଯୋଉ ଯେତେବେଳେ ବାତ୍ୟା ଆସିଛି କୋଉଠି କୋଉଠି ଲୋ ଲାଇନ ଏରିଆ ରହିଛି, କୋଉଠି ଇଭାକୁଏସନ ର ଆବଶ୍ୟକତା ରହିଛି, ଏସବୁ ଦିଗ ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହବ।
ନିହାତି ଭାବରେ ଆଜିର ବୈଠକରେ ଆଲୋଚନା ହେବ। ପ୍ରୀତିକାନ୍ତ, ଯେଉଁ ଲୋ ଲାଇଂ ଏରିଆଜ ରହିଛି, କେଉଁ କେଉଁ ସ୍ଥାନରୁ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତରଣ କରାଯିବ, ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ବୈଠକ କରିବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।